Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଫାଇନାଲି ଓଡ଼ିଶା ପୋଲିସର ଗୋଟେ ମେଗା ଭ୍ୟାକେନ୍ସି ଆସିଯାଇଛି। ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟ ତାର ଅଫିସିଆଲ କ୍ୟାଲେଣ୍ଡର ବାହାର କରିଦେଇଛି। କେଉଁ ମନ୍ଥରେ କେଉଁ ଏକ୍ଜାମ୍ ହେବ, କ'ଣ ହେବ, ସବୁ ଡିଟେଲ୍ସ ଦେଇଦେଇଛି। କେତେ ଭ୍ୟାକେନ୍ସିଜ୍ ଅଛି ଜଣାପଡ଼ିଗଲା। ଡିଏସ୍ପି, ଏସ୍ଆଇ, କନଷ୍ଟେବଲରେ ପୁଣି ଗୋଟେ ମେଗା ଭ୍ୟାକେନ୍ସି ଆସୁଛି ଏବଂ ଆପଣମାନଙ୍କୁ ପୁଣି ଥରେ ଗୋଟେ ବଢ଼ିଆ ମୌକା ମିଳିବ ଓଡ଼ିଶା ପୋଲିସରେ ଜଏନ୍ ହେବା ପାଇଁ। 2021ରେ ଯେଉଁ ଏସ୍ଆଇ ବାହାରିଥିଲା, ତାର ଏକ୍ଜାମ୍ କେବେ ହେବ ସେ ବିଷୟ ମଧ୍ୟ ଜଣାପଡ଼ିଗଲା। ଆପଣ ଗୋଟେ କଥା ଜାଣି ନିଅନ୍ତୁ କି ପୁଣି ଥରେ ଓଡ଼ିଶା ପୋଲିସ ଆପଣଙ୍କୁ ଡାକୁଛି। ବାସ୍, ଏଥର ଆପଣ ନିଜେ ପ୍ରିପେୟାର ହେଇଯାଆନ୍ତୁ ଏବଂ ଜଏନ୍ କରନ୍ତୁ। ଚାଲନ୍ତୁ ଡିଟେଲ୍ସରେ ଦେଖିବା କେଉଁଠି କେତେ ଭ୍ୟାକେନ୍ସି ଅଛି। ଆପଣ ଜାଣିଛନ୍ତି, ଡିଏସ୍ପି ହେଉଛି ଗ୍ରୁପ୍ ଏର ପୋଷ୍ଟ, ଯେଉଁଠି ଛଅଟି ଭ୍ୟାକେନ୍ସି ଅଛି। ଏସବୁ SEBC, ST, SC, UR ପିଲାଙ୍କ ପାଇଁ ଅଛି। ୟୁଆର୍ ପିଲାଙ୍କ ପାଇଁ ତିନିଟା। ଏସବୁ ଆପଣ ଦେଖିପାରିବେ, ଠିକ୍ ଅଛି। ଉପରେ କ୍ୟାଟେଗୋରୀ ଦେଇଦେଇଛି ଏବଂ ତଳେ ତା'ର ଭ୍ୟାକେନ୍ସି ସବୁ ଦେଇଦେଇଛି। ଓକେ, ତ ଡିଏସ୍ପିର ଟୋଟାଲ୍ ଛଅଟି ଭ୍ୟାକେନ୍ସି ଅଛି। ଆପଣ ଜାଣିଛନ୍ତି ଗୋଟେ କଥା ଭଲ ଭାବରେ କି ଡିଏସ୍ପି ହେଉଛି ଗ୍ରୁପ୍ ଏର ଜବ୍। ତ ତେଣୁକରି ଆପଣ ଫାଷ୍ଟ ଓପିଏସ୍ସିର ସିଭିଲ୍ ସର୍ଭିସ୍ କ୍ଲିୟର କରିବା ପାଇଁ ପଡ଼ିବ, ଯାହାକୁ ଓପିଏସ୍ସି କଣ୍ଡକ୍ଟ କରିବ। ଯେତେବେଳେ ଏକ୍ଜାମ୍ ଆସିବ, ସେ ସମୟରେ ଆପଣ ରିଟେନ୍ ଦେବେ, ଫିଜିକାଲ୍ ଦେବେ, ଦେନ୍ ତାପରେ ଭାଇବା ଟେଷ୍ଟ ଦେବେ, ଦେନ୍ ସ୍କିଲ୍ ଟେଷ୍ଟ, ଦେନ୍ ତାପରେ ଆପଣ ଡିଏସ୍ପି ପାଇଁ ଆପ୍ଲାଏ କରିପାରିବେ। ଆଉ ପ୍ରତ୍ୟେକ ବର୍ଷ ବାହାରିଥାଏ। ଏବଂ 2021ରେ ଆସିଥିଲା ସିପିଏସ୍ସିର ଏସ୍ଆଇ। ଏସ୍ଆଇ ସିଭିଲ୍ରେ ଯେଉଁ ଆସିଥିଲା, 2021 ମସିହାରେ ଆସିଥିଲା। କିନ୍ତୁ ଓଡ଼ିଶା ହାଇକୋର୍ଟର ଗୋଟେ କେସ୍ ପାଇଁ ତା ଷ୍ଟେ ଲାଗିଯାଇଥିଲା। ଏଜ୍ ରିଲାକ୍ସେସନ୍ ନେଇକି 477ଟି ପୋଷ୍ଟ ଆସିଥିଲା। ଦୀର୍ଘ ଦିନରୁ କେସ୍ ଚାଲୁଥିଲା, ଯାହା ମାନେ ସତରେ ମୁଁ ବହୁତ ଦୁଃଖିତ ଏଥିପାଇଁ। ଆମ ହାଇକୋର୍ଟ ଏତେ କାପାବୁଲ୍ କି ସେ ଜଲ୍ଦିରୁ ଜଲ୍ଦି କରିପାରିବ ଏକ୍ଜାମ୍, କିନ୍ତୁ ସେ କଲା ନାହିଁ, ସେ ଲେଟ୍ କଲା। ତ ହାଇକୋର୍ଟକୁ ଦେଖନ୍ତୁ, କୋର୍ଟର ବି ଗୋଟେ ନିଜର ଇଏ ଅଛି। ସିଏ ଏମିତି ନୁହେଁ ଯେ ଗୋଟେ ଦିନରେ ବାହାର କରିପାରେ, ବଟ୍ ତାଙ୍କୁ ଆହୁରି ଜଲ୍ଦି ଡିସିସନ୍ ନେବାର ଥିଲା। ଫାଇନାଲ୍ ସେ ଷ୍ଟେ ହଟିଛି, ବର୍ତ୍ତମାନ ଫାଇନାଲି ଆସିଯାଇଛି ଏହାର ଉପରେ ଏକ୍ଜାମିନେସନ୍ କରିବାର ଚାନ୍ସ, ଠିକ୍ ଅଛି। କୋର୍ଟ ଯେତେବେଳେ ଗୋଟେ ଡିସିସନ୍ ନିଏ, ବହୁତ ପ୍ରକାର ପ୍ରୁଫ୍ ଦେଖେ, ଦେନ୍ ତାପରେ ବହୁତ ଲମ୍ବା ଚାଲେ। ବଟ୍ ଏତେ ବି ଲମ୍ବା କରିବା କଥା ନାହିଁ, କାରଣ ପିଲାଙ୍କ ଏଜ୍ ଯାଉଛି ଏବଂ କରୋନା ପାଇଁ ଅଲରେଡ଼ି ପିଲା ଏତେ ସଫର ହେଇଛନ୍ତି। ତ ମୁଁ ଏକ୍ସପେକ୍ଟ କରୁଥିଲି କି ଜଲ୍ଦି ଜଲ୍ଦି ଡିସିସନ୍ ଆସିବ, ବଟ୍ ଫିର୍ ବି ଚାଲନ୍ତୁ, 2 ବର୍ଷ ଲାଗିଗଲା ଏବଂ ଫାଇନାଲି ଷ୍ଟେ ହଟିଛି। 477ଟି ପୋଷ୍ଟ ଏକ୍ଜାମ୍ ହେବ। ଆପଣ ଏଇ ମାନିକି ଚାଲନ୍ତୁ, ଡିସେମ୍ବରର 31 ସୁଦ୍ଧା ଆପଣଙ୍କର ଏଇ ସବୁ ପ୍ରକ୍ରିୟା ସରିଯାଇଥିବ, ଠିକ୍ ଅଛି। ଆପଣ ଏକ୍ଜାମିନେସନ୍, ଫିଜିକାଲ୍ ଟେଷ୍ଟ ସବୁ ଶେଷ ହେଇଯିବ। ଆପଣଙ୍କ ପାଖରେ ବହୁତ କମ୍ ଟାଇମ୍ ରହିଲା ଆଜିକୁ ଗଣିବାକୁ ଗଲେ, ବଟ୍ ଆପଣଙ୍କ ପାଖରେ 2 ବର୍ଷ ଥିଲା ଫିଜିକାଲି ଏବଂ ମେଣ୍ଟାଲି ପ୍ରିପାରେସନ୍ ହେବା ପାଇଁ, ଏକ୍ଜାମିନେସନ୍ ପାଇଁ, ଠିକ୍ ଅଛି। ଆ ଉପରେ ଗୋଟେ ଡିଟେଲ୍ସ ଭିଡ଼ିଓ ଆଣିବି, କେବେ ପୋଷ୍ଟ ଆସିବ, କ'ଣ ହେବ, ସେସବୁ ବିଷୟରେ ଡିଟେଲ୍ସ ଭିଡ଼ିଓ ଆଗାମୀ ଦିନରେ ଆସିବ। 2021ର ଯେଉଁ ଏସ୍ଆଇ ପେଣ୍ଡିଂ ଅଛି, କିପରି ପ୍ରିପାରେସନ୍ କରିବ ଅଳ୍ପ ଦିନ, ସେସବୁ ବିଷୟର ଗାଇଡ଼ାନ୍ସ ବତେଇଦେବି ଆପଣଙ୍କୁ। ଆପଣ ବାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଠିକ୍ ଅଛି। ଏବଂ ଫାଇନାଲି ଖୁସିର ଖବର, 2023ରେ ଆସିବାକୁ ଯାଉଛି ଏସ୍ଆଇ। 2022ରେ ଆସିପାରିନି ଏବଂ ତାହାକୁ ମିଶେଇକି କମ୍ବାଇନ୍ ହେଇକି 2023ରେ ଗୋଟେ ଆସୁଛି। ଏଥିରେ ମଧ୍ୟ ବହୁତ ବଢ଼ିଆ ଭ୍ୟାକେନ୍ସି ଅଛି। ଆପଣ ଦେଖିବେ, 609ଟି ଭ୍ୟାକେନ୍ସି ଅଛି, ଠିକ୍ ଅଛି। ଆଉ ପୂର୍ବ ଥରଠୁ ବି 200 ପାଖାପାଖି ଅଧିକ ଅଛି। ଓକେ, ତ ଯେଉଁ ପିଲାମାନେ ଏସ୍ଆଇ ସ୍ୱପ୍ନ ଦେଖୁଥିଲେ, ସେ ପିଲାଙ୍କ ପାଇଁ ଖୁସି ଖବର ଆସିଯାଇଛି। 2023ରେ ପୁଣି ଆସୁଛି 609ଟି। ୟୁଆର୍ ପିଲାଙ୍କ ପାଇଁ 248 ଅଛି ଏବଂ ST, SC, SEBC ପିଲାଙ୍କ ପାଇଁ ଆପଣ ଏଠି ଦେଖିପାରିବେ। ବାସ୍ ରିଟେନ୍ ଆଉ ଫିଜିକାଲ୍ ହେବ, ଦେନ୍ ଆପଣ ସିଲେକ୍ଟ ହେବେ। ଗ୍ରୁପ୍ ବିର ଜବ୍। କିପରି ପ୍ରିପାରେସନ୍ ହେବେ, କିପରି ପଢ଼ିବେ, କିପରି ଫିଜିକାଲ୍ ପାଇଁ ପ୍ରିପାରେସନ୍, ସେସବୁ ବିଷୟରେ ମଧ୍ୟ ଡିଟେଲ୍ସ ଭିଡ଼ିଓ ଆସିବ। ବାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆପଣଙ୍କ ଜବ୍ ସଫରରେ ଏ ଚ୍ୟାନେଲ୍ ଆପଣ ବହୁତ ହେଲ୍ପଫୁଲ୍ ହେବ। ଓକେ, ତାପରେ ଆଉ ଗୋଟେ ଏଠି ଏସ୍ଆଇ ପୋଷ୍ଟ ଆପଣ ଦେଖିପାରିବେ, ବ୍ରାକେଟ୍ ଭିତରେ ଲେଖା ହେଇଛି ଆର୍, ମାନେ ଓଏସ୍ଏପି, ଆଇଆର୍ବି, ଆମର ଯେଉଁ ବାଟାଲିୟନ୍ ସବୁ ଅଛି, ତା ଉପରେ ଏଠି ଆପଣଙ୍କୁ ଭ୍ୟାକେନ୍ସି ମିଳିବ ଓଡ଼ିଶା ପୋଲିସ ଏସ୍ଆଇରେ। ଏହା ମଧ୍ୟ ଏଠି ମଧ୍ୟ ଆପଣଙ୍କୁ ଟୁ ଷ୍ଟାର୍ ମିଳିବ। ବାସ୍ ଆପଣ ଆର୍ମ ଡିପାର୍ଟମେଣ୍ଟ ଯିବେ, ଅର୍ଥାତ୍ ଓଏସ୍ଏପି, ଆଇଆର୍ବି ଯେଉଁ ସବୁ ବାଟାଲିୟନ୍ ରହିଲା, ସେଠି ଆପଣ ଏସ୍ଆଇ ଭଳି ରିକ୍ରୁଟମେଣ୍ଟ ହେଇପାରିବେ। 95ଟି ରହିବ ଏଠି ଭ୍ୟାକେନ୍ସିଜ୍, 61ଟି ୟୁଆର୍ ପିଲାଙ୍କ ପାଇଁ। ବାକି ଆପଣ ଏଠି ଦେଖିପାରିବେ କ'ଣ ଅଛି ନ ଅଛି। ଦେନ୍ ସବୁଠୁ ବଡ଼ ସ୍ୱପ୍ନ ଯେଉଁ ଏତେ ଦିନ ହେଲା ପିଲା ଚାହିଁ ରହିଥିଲେ, ସିଏ ହେଉଛି ସିପାହୀ କନଷ୍ଟେବଲ ଅଫ୍ ବାଟାଲିୟନ୍, ଅର୍ଥାତ୍ କନଷ୍ଟେବଲର ଯେଉଁ ଭ୍ୟାକେନ୍ସି ପାଇଁ ଚାହିଁ ରହିଥିଲେ, 1441ଟି ଭ୍ୟାକେନ୍ସି ଆସିବାକୁ ଯାଉଛି, ଠିକ୍ ଅଛି। 1441ଟି ଭ୍ୟାକେନ୍ସି ଅଛି, 721ଟି ଅଛି ଜେନେରାଲ ପିଲାଙ୍କ ପାଇଁ, ବାକି ସବୁ ୟୁଆର୍ ପିଲାଙ୍କ ପାଇଁ। ଓକେ, ଏହି ହେଉଛି ଓଏସ୍ଏପି ଏବଂ ଆଇଆର୍ବିର ବୋଥ୍, ଠିକ୍ ଅଛି। ଆପଣ ଭାବିବେନି ଯେ ଆଇଆର୍ବି ଗୋଟେ ଅଲଗା, ଓଏସ୍ଏପି ଗୋଟେ ଅଲଗା, ଏସବୁ ଗୋଟିଏ ଭିତରେ ହିଁ ଯାଉଛି। 1441ଟି ପୋଷ୍ଟ ଆସିବ। ଏଥିରେ ରିଟିନ୍ ଫିଜିକାଲ୍ ହେବ, 100 ମାର୍କ ଓଏମ୍ଆର୍ ସିଟ୍ ଏକ୍ଜାମ୍ ହେବ। ଏସବୁ ଓପିଆର୍ବି କଣ୍ଡକ୍ଟ କରିବ, ଠିକ୍ ଅଛି। ଓଡ଼ିଶା ଯେଉଁ ବୋର୍ଡ଼ ତିଆରି ହେଇଛି, ପୋଲିସ ସିଲେକ୍ସନ୍ ବୋର୍ଡ଼, ସିଏ ଏହା କଣ୍ଡକ୍ଟ କରିବ। 100 ମାର୍କ ଏକ୍ଜାମ୍ ହେବ। ଯାହା କନଷ୍ଟେବଲରେ ଥିଲା ସେସବୁ ରହିବ। ଏଠି ତ ଦଶମ ହିଁ ନେଇଯିବ କ୍ୱାଲିଫିକେସନ୍, ଠିକ୍ ଅଛି। ଏସବୁ କିଛି ଡିଟେଲ୍ସ ଭିଡ଼ିଓ ମୁଁ ଆଣିବି। ବାସ୍ ଏବେ ଖାଲି ଆପଣ ବତେଇ ଦେଉଛି କେଉଁଠି କେତେ ଭ୍ୟାକେନ୍ସି ଅଛି। ଦେନ୍ ତାପରେ ଆସିଛି ପିଏମ୍ଟି ଡ୍ରାଇଭର। ଏହା ପାଇଁ ମୋତେ ବହୁତ ପିଲା ମୋତେ ପଚାରୁଥିଲେ। ବହୁତ ପୁରୁଣା ଭିଡ଼ିଓରେ ମୁଁ ବତେଇ ଦେଇଥିଲି କି ପିଏମ୍ଟି ଏ ବର୍ଷ ବାହାରିବ।
ଯେଉଁଠି ବହୁତ ସାରା ୟୁଟ୍ୟୁବର ଡରଉଥିଲେ କି PMT ଆସିବନି, PMT ତ ଗତ ଥର ହେଇଥିଲା, ଏଥର ହେବାର ଚାନ୍ସ ହିଁ ନାହିଁ, ଆପଣ ଆଶା ରୁହନ୍ତୁନି। ମୁଁ କହୁଥିଲି କି ନା, ମେଗା ପ୍ଲାନ୍, ମାଷ୍ଟର ପ୍ଲାନ୍ରେ ଥିଲା PMT, ତ ଡେଫିନେଟଲି ଆସିବ ଏବଂ ଫାଇନାଲି ଆସିଯାଇଛି 405ଟି PMTର ଭ୍ୟାକେନ୍ସି। ଏଥିରେ 216 ଅଛି ଜେନେରାଲ ପିଲାଙ୍କ ପାଇଁ, ବାକି ST SC ପିଲାଙ୍କ ପାଇଁ ଆପଣ ଏଠି ଦେଖିପାରିବେ। ଦେନ୍ ତାପରେ DPO ବା ଏଠି ଅଛି ଜୁନିୟର କ୍ଲର୍କ, 177ଟି ଆସିଛି ଭ୍ୟାକେନ୍ସି ଏବଂ ଏଠି ଆପଣ ଦେଖିପାରିବେ କାଟାଗୋରୀ ୱାଇଜ୍ ପିଲାଙ୍କ ପାଇଁ ମଧ୍ୟ ଅଛି। ଏହା ହେଉଛି ଗ୍ରୁପ୍ ଡିର ଜବ୍। ଏଠି ଯଦି ଆପଣ ଜବ୍ ପାଇଯିବେ, ଦେନ୍ ତାପରେ ଆଗାମୀ ଦିନରେ ଆପଣଙ୍କୁ SI, constable, PMT ସବୁଥିରେ ଏଜ୍ ରିଲାକ୍ସେସନ୍ ମିଳିବ 42 ବର୍ଷ ଯାଏଁ। ତ କେଉଁ ଜବ୍କୁ ଛୋଟ ଭାବିବେନି। ମନରେ ଯେଉଁ ବର୍ଦ୍ଦି ପିନ୍ଧିବାର ସ୍ୱପ୍ନ ଦେଖିଛନ୍ତି, ତା ପାଇଁ ପ୍ରିପାରେସନ୍ ଜାରି ରଖନ୍ତୁ। ଡେଫିନେଟଲି ଆପଣଙ୍କୁ ସକ୍ସେସଫୁଲ୍ ହେବେ ଏବଂ ଆପଣଙ୍କୁ ସକ୍ସେସ୍ ମିଳିବ। କିପରି ପଢ଼ିବେ, କ'ଣ କରିବେ, ସବୁ ତ ବୁଝେଇବି, ତା ସହିତ ଆପଣ କିଛି ଗାଇଡ଼ାନ୍ସ ମଧ୍ୟ ବତେଇବି। ମୋଟିଭେସନ୍ ସବୁବେଳେ ତ ଆପଣ ମିଳୁଛି ଏଇ ଚ୍ୟାନେଲରେ। ବାସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ନିଜର ଏଇ ସକ୍ସେସଫୁଲ୍ ଜର୍ଣ୍ଣିରେ ଆମକୁ ଗୋଟେ ସାଥୀ ଭଳି ମାନିକି ଚାଲନ୍ତୁ। ମୁଁ ସବୁବେଳେ ଆପଣଙ୍କ ପାଖରେ ଅଛି, ଥିବି ଏବଂ ରହିବି। ଆଡ଼ଭର୍ଟାଇଜମେଣ୍ଟ ବାହାରିବା ପୂର୍ବରୁ, ଆଡ଼ଭର୍ଟାଇଜମେଣ୍ଟ ବାହାରିଲା ପରେ, ଜବ୍ ପ୍ରିପାରେସନ୍ ଟାଇମ୍ରେ ଏବଂ ରେଜଲ୍ଟ ଆସିବା ଟାଇମ୍ରେ, ସବୁ ସମୟରେ ଆପଣଙ୍କ ପାଇଁ ଥିବି, ମୋଟିଭେଟ୍ କରୁଥିବି, ଆଗକୁ ଯିବା ପାଇଁ ବାଟ ବତାଉଥିବି। ବାସ୍, ସେ ପର୍ଯ୍ୟନ୍ତ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଗାମୀ ଦିନରେ ଆହୁରି ବହୁତ ସାରା ଭିଡ଼ିଓ ଆସିବ। ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।